ନମସ୍କାର, ମୁଁ ଆପଣଙ୍କ ଜ୍ୟୋତ୍ସ୍ନା, ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ଭେଣ୍ଡି କଖାରୁ ଆମ୍ବିଳ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଭେଣ୍ଡି କଖାରୁ ଆମ୍ବିଳ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ନେଇଛି କିଛି ଭେଣ୍ଡି ଆଉ ଗୋଟେ କଖାରୁ। ଏଠି ମୁଁ ନେଇଛି କିଛି ସିଝା ବୁଟ, ଭଜା ଜିରା ଲଙ୍କାଗୁଣ୍ଡ। ଏଠି ମୁଁ ଗୋଟେ ମସଲାଟିଏ ତିଆରି କରିବି, ସେଥିପାଇଁ ମୁଁ ନେଇଛି କିଛି କଳା ସୋରିଷ, କିଛି ଧଳା ସୋରିଷ, 3ଟା ଶୁଖିଲା ଲଙ୍କା ଆଉ 3ରୁ 4 ରସୁଣ କୋଲା। ଏଠି ମୁଁ ନେଇଛି କିଛି ଗୁଡ଼, 2ଟା ଆମ୍ବୁଲ। ଏଠି ମୁଁ ନେଇଛି ହଳଦୀ ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ କିଛି ଲୁଣ, ଆଉ ଏଠି ମୁଁ 1 ଚାମଚ ଜିରା ବି ନେଇଛି। ଏଠି ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ଭୃଷୁଙ୍ଗା ପତ୍ର ନେଇଛି, କିଛି ପଞ୍ଚଫୁଟଣ, 3ଟା ଶୁଖିଲା ଲଙ୍କା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଭେଣ୍ଡି କଖାରୁ ଆମ୍ବିଳ କରିବା ପାଇଁ ଆମେ ଫାଷ୍ଟରେ ଆମର ପରିବା ଗୁଡ଼ିକୁ ଏଠି ଏମିତି ସାଇଜରେ ଆମେ ଏଠି କାଟି ଦେଇଛେ। ଆଉ ଏଠି ଯେଉଁ ଆମର କଳା ସୋରିଷ, ଧଳା ସୋରିଷ ଏସବୁ ଯାହା ଥିଲା, ସେଗୁଡ଼ା ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲାଟି ତିଆରି କରିଛେ। ଆଉ ଆପଣ ଦେଖିପାରୁଥିବେ, ଏଇଟା ବହୁତ ଚିକଣ ହେଇଯାଇଛି ଭାବେ ଗ୍ରାଇଣ୍ଡିଙ୍ଗ କରି ହେଇଯାଇଛି। ତାହେଲେ ଚାଲନ୍ତୁ ଆମେ ଏଇନା ଆମ ପରିବା ଗୁଡ଼ିକୁ ବଏଲ୍ କରିବା। ତ ଆମର ପରିବା ଗୁଡ଼ିକୁ ବଏଲ୍ କରିବା ପାଇଁ ମୁଁ ଏଠି କଡ଼େଇରେ କିଛି ପାଣି ନେଇଛି। ପାଣି ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ପକାଇବା 1 ଚାମଚ ହଳଦୀ ପାଉଡ଼ର, ତାପରେ ଏଥିରେ ଆମେ ପକାଇବା କିଛି କଟା ଭେଣ୍ଡି, ତାପରେ କିଛି କଟା କଖାରୁ, ତାପରେ କିଛି ସିଝା ବୁଟ, ତାପରେ ଆମର ବଟା ହୋଇଥିବା କିଛି ମସଲା ଗୁଡ଼ିକୁ ଆମେ ପକାଇବା ସେଥିରେ। ତାପରେ ସେଥିରେ ଆମେ ପକାଇବା ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ଏଇଟାକୁ ଆମେ ଭଲସେ ଟିକେ ଘାଣ୍ଟି ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଆମର ଏଠି ପରିବା ଗୁଡ଼ିକୁ ବଏଲ୍ କରିସାରିଲିଣି ଆଉ ଏଇଟାକୁ ମିଡ଼ିୟମ୍ ଆଞ୍ଚରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଥିଲି। ଆଉ ମୋର 10 ମିନିଟ୍ ଏବେ ହେଇଗଲାଣି, ଏବେ ବଏଲ୍ ହେଇଗଲାଣି ପୁରା ପରିବା ଗୁଡ଼ା ଭଲସେ। ତାହେଲେ ଚାଲନ୍ତୁ ଏବେ ଆମେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି ଓ ସେଥିରେ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ପଞ୍ଚଫୁଟଣ, ତାପରେ 3ଟା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପକାଇ ସାରିଲା ପରେ ସେଥିରେ ଆମେ ପକାଇବା କିଛି ଭୃଷୁଙ୍ଗା ପତ୍ର। ତାପରେ ସେଟାକୁ ଆପଣ ଭଲସେ ଭାଜିଦେବେ। ତାପରେ ସେଥିରେ ଆମେ ପକାଇବା ଆମର ବଏଲ୍ ହୋଇଥିବା ପରିବା ଗୁଡ଼ିକ। ତାପରେ ସେଥିରେ ଆମେ ପକାଇବା କିଛି ଗୁଡ଼, ତାପରେ 2ଟା ଆମ୍ବୁଲ, ତାପରେ ସେଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା। ତାପରେ ସେଟାକୁ ଭଲସେ ମିକ୍ସ କରିକି ତାକୁ ଟିକେ ଛାଡ଼ି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହା ଫଳରେ ଗୁଡ଼ ଓ ଆମ୍ବୁଲଟା ସେଥିରେ ମିଶିଯିବ। ତ ମୋର ଏଠି 5 ମିନିଟ୍ ହେଇଗଲାଣି ଓ ମୋ ଗୁଡ଼ଟି ପୁରା ୟା ସାଙ୍ଗରେ ପୁରା ମିଶିଗଲାଣି। ତାପରେ ଏଥିରେ ଆମେ ପକାଇବା ଆମର ଭଜା ଜିରା ଲଙ୍କା ଗୁଣ୍ଡ। ତାପରେ ଏଟାକୁ ଆପଣ ଭଲସେ ପୁରା ମିକ୍ସ କରିଦେବେ ଆଉ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବେ। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ଭେଣ୍ଡି କଖାରୁ ଆମ୍ବିଳ। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।